ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣ ପ୍ରଥମେ ଗୋଟିଏ ଫଟୋ ଦେଖନ୍ତୁ, ଫଟୋଗ୍ରାଫ ଗୋଟିଏ ଆପଣମାନଙ୍କ ଆଗରେ ଥୋଉଛି। ଆପଣମାନେ ଏହାକୁ କେମିତି ଦେଖୁଛନ୍ତି, କ'ଣ ତର୍ଜମା କରୁଛନ୍ତି, ଏଥିରୁ କ'ଣ ମଞ୍ଜ କଥା ପାଉଛନ୍ତି? ଆପଣ କମେଣ୍ଟ ବକ୍ସକୁ ଯାଇକି ଧନାଧନ ମତ ରଖନ୍ତୁ ଏବଂ ଆଜିର ପ୍ରସଙ୍ଗ ବୋଧହୁଏ ଜାଣିସାରିବେଣି କ'ଣ ବୋଲି। ଆଜିର ପ୍ରସଙ୍ଗ ହେଉଛି, ଜଣକ ପାଇଁ କେନ୍ଦ୍ର ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ତାଙ୍କର ଏତେ ଦୀର୍ଘକାଳର ରାଜନୈତିକ ଅନୁଭୂତିକୁ କାହିଁକି ମୋଡ଼ି ମକଚି ନେଇକି ଫିଙ୍ଗି ଦେଲେ ଅତଳ ଜଳରେ? ନିଜେ ତ ଡୁବିବେ, ଦଳକୁ ଡୁବେଇଲେ କାହିଁକି ନା ଜଣେ ମହିଳାଙ୍କ ପାଇଁ। ଇଏ ହେଉଛି ବଡ଼ ବିଚିତ୍ର ବିଚିତ୍ର ଘଟଣା, ସୁନ୍ଦରଗଡ଼ର ପାଇଁ ନୁହେଁ, ଓଡ଼ିଶା ପାଇଁ। କାହିଁକି ଓଡ଼ିଶା ପାଇଁ, ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, କାହିଁକି ଅଧିକ ଅଡ଼ୁଆ ନିଜ ପାଇଁ ସୃଷ୍ଟି କରିଗଲେ ଜୁଏଲ? ଆଉ ଥରେ କହୁଛି, କାହିଁକି ଜଣେ ମହିଳାଙ୍କୁ ଡିଫେଣ୍ଡ କରିବାକୁ ଯାଇକିରି ନିଜକୁ ବହୁତ ବହୁତ ବଡ଼ ବିପଦରେ, ଜଞ୍ଜାଳରେ ଏବଂ ଅଡ଼ୁଆରେ, ବିବାଦରେ ଛନ୍ଦି ଦେଇଗଲେ, ନିଜକୁ ଛନ୍ଦି ଦେଇଗଲେ ଜୁଏଲ ଓରାମ। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଜୁଏଲ ବାବୁ ଏ ଯେଉଁ ଅଗାବଗା ଖଗା ନେତା ନୁହନ୍ତି। ଯେତେବେଳେ ହାତ ହାତ ଗଣତି, ଆପଣ ଭାବନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ବିଜୁ ପଟ୍ଟନାୟକ କହୁଥିଲେ ସାଇନ୍ ବୋର୍ଡ ପାର୍ଟି, ସେତେବେଳେ ଜୁଏଲ ଓରାମ ଏକଦମ ୟଙ୍ଗ, ବଣେଇ ଆସନରୁ ନିର୍ବାଚିତ ହେଇଥିଲେ ବିଧାନସଭାକୁ। ସେତେବେଳେ ବୋଧେ କିଛି ଗୋଟିଏ ଦୁର୍ନାମ ତାଙ୍କ ନାଁ, ସେ ବିବାଦ ରହିବା ପାଇଁ ବୋଧେ ଭଲ ପାଆନ୍ତି। ତାଙ୍କ ନାମ ଉଠିଥିଲା ଯେତେବେଳେ ରାଜ୍ୟସଭା ଇଲେକ୍ସନକୁ ନେଇକରି କିଏ କ'ଣ ଦେଲା ଜୟନ୍ତୀ ପଟ୍ଟନାୟକକୁ, କିଏ ଆଉ କାହାକୁ, ଏମିତି କଥା ଉଠିଥିଲା। ସେ ଛାଡ଼ନ୍ତୁ ତ, ଗଲାଣି। କିନ୍ତୁ ସେଠି ସେ ରିପିଟ୍ ହେଲେ ପୁଣି, ଯେତେବେଳେ ସେ ଭାବି ନେଇଥିଲେ ଯେ ସିଏ ଆଉ ଜିତିବେ ନାହିଁ ବୋଲି, ଜିତିଲେ। ଦମଦାର ପରଫର୍ମାନ୍ସ ଥିଲା ତାଙ୍କର ବିଧାନସଭାରେ। ରାଜ୍ୟ ସଭାପତି ମଧ୍ୟ ହେଇଛନ୍ତି। ଆପଣ ମନେ ରଖିଥାନ୍ତୁ, ଜୁଏଲ ଓରାମ ରାଜ୍ୟ ସଭାପତି ମଧ୍ୟ ହେଇଛନ୍ତି। ଲୋକସଭାକୁ ଜିଣିଛନ୍ତି, ମଝିରେ ଥରେ ଅଧେ ହାରିଛନ୍ତି ହେମାନନ୍ଦ ବାବୁ ଯେତେବେଳେ ମେଣ୍ଟ ଭାଙ୍ଗିବା ପରେ। କିନ୍ତୁ ଜଣେ ଦମଦାର ନେତା, ଏଥିରେ ସନ୍ଦେହ ନାହିଁ। ତାଙ୍କ ଭଳିଆ ପୋଖତ ନେତା ସୋସିଆଲ ମିଡ଼ିଆରେ କିଏ କ'ଣ କହିଲା, ତାଙ୍କୁ ନୁହେଁ, କିଏ କ'ଣ ଖୁସବୁ ଯାଦବଙ୍କୁ କହିଲା, ସେଥିରେ ରାତି 1 ବେଳେ ସେ କେଉଁଭଳି ପରିସ୍ଥିତିରେ ଥିବେ ସୁନ୍ଦରଗଡ଼ବାସୀ ସବୁ ଜାଣିପାରୁଛନ୍ତି। କିନ୍ତୁ ରାତି 1 ବେଳେ ପ୍ରତିକ୍ରିୟା ଦେବେ ଏବଂ ସେ ପ୍ରତିକ୍ରିୟାରେ ଧମକ ବି ଦେବେ। ଜଣକୁ ଡିଫେଣ୍ଡ କରିବା ଅଲଗା କଥା, କିନ୍ତୁ ଡିଫେଣ୍ଡ କରିବାକୁ ଯାଇକିରି ସେ ଭାବନ୍ତୁ, ଡିଫେଣ୍ଡ କରିବାକୁ ଯାଇକି ସୋସିଆଲ ମିଡ଼ିଆରେ ଯେଉଁମାନେ ଛାଡ଼ିଛନ୍ତି, ଛାଡ଼ିଥିଲେ ଯେ ଖୁସବୁ ଯାଦବ ଆଦିବାସୀ ମନ୍ତ୍ରଣାଳୟରେ ଏଡିସନାଲ ପ୍ରାଇଭେଟ ସେକ୍ରେଟାରୀ ନାହାନ୍ତି, ଏଇ ତ କ'ଣଟା ହେଇଗଲା ଏଥିରୁ? ଜୁଏଲ ବାବୁ ତାଙ୍କର ଯିଏ ନେତା ଅଛନ୍ତି ନରେନ୍ଦ୍ର ମୋଦିଙ୍କ ଠାରୁ କିଛି ଶିଖିବା କଥା, ନିହାତି ଶିଖିବା କଥା, ଅନ୍ୟମାନେ ବି ଶିଖିବା କଥା। ସୋସିଆଲ ମିଡ଼ିଆରେ ଏ ଯେଉଁ ଅସରପା ଆନ୍ଦୋଳନ ସମୟରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଗାଳିଗୁଲଜ କରାଯାଇଛି, କେବେ ସୋସିଆଲ ମିଡ଼ିଆକୁ ଆସିକି ଏକଥାଟା, ଇଏ କାହିଁକି ଗାଳି ଦେଲା, ଇଏ କାହିଁକି ଗାଳି ଦେଲା, ତାକୁ ଜେଲରେ ପୂରେଇ ଦେବି, ଅମୁକ କରେଇଦେବି, ଏକଥା ତ ଦେଶର ପ୍ରଧାନମନ୍ତ୍ରୀ କହିନାହାନ୍ତି, ଅମିତ ଶାହ କହିନାହାନ୍ତି। କିନ୍ତୁ ଇଏ ବାବୁ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଥାଇ ବି ସୋସିଆଲ ମିଡ଼ିଆରେ କ'ଣ ବାହାରିଲା, ତା ଉପରେ ପ୍ରତିକ୍ରିୟା ଦେଲେ କ'ଣ ହେବ? ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୋଲି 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 ଯାଉଛି। ଏବଂ ନିଜେ ତ ଅଡ଼ୁଆରେ ପଡ଼ିଲେ ପଡ଼ିଲେ, ଏବେ ଖୁସବୁ ଯାଦବଙ୍କୁ ଆହୁରି ବିବାଦ ଭିତରକୁ ଠେଲିଦେଲେ। ଆପଣ ଭାବନ୍ତୁ କି ପ୍ରକାର ଦୁର୍ବୁଦ୍ଧି ଘାରିଲେ। ଏବଂ ଭଲ ଶବ୍ଦଟା ଦୁର୍ବୁଦ୍ଧି। ଯଦି ଦୁର୍ବୁଦ୍ଧି ଘାରି ନଥାନ୍ତା ଜୁଏଲଙ୍କୁ, ରାତି 1 ବେଳେ କିଏ ରିଆକ୍ଟ କରିବ ସୋସିଆଲ ମିଡ଼ିଆରେ? ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ନାହିଁ। କି ପ୍ରକାର ଚାପ ଆଉ କି ପ୍ରକାର ମୋହ ଦେଖନ୍ତୁ। ମୁଁ କେବେ କହିବି ନାହିଁ ସେ ହନି ଟ୍ରାପ୍ରେ ପଡ଼ିଛନ୍ତି, କଦାପି କହିବି ନାହିଁ। ପଡ଼ିଥିବେ ପଡ଼ିଥିବେ, ନ ପଡ଼ିଥିଲେ ନ ପଡ଼ିଥିବେ। କିନ୍ତୁ ଏଇ କଥାଟା ତ ଆଲୋଚନା ହେଉଛି ସୁନ୍ଦରଗଡ଼ରେ, ମୁଁ କ'ଣ କହିବି? ସେ କଥାଟା ତାଙ୍କ ଉପରେ ବ୍ୟକ୍ତିଗତ କେତେ କଥା, ତାଙ୍କର ସାମାନ୍ୟ ରିଆକ୍ସନ୍ ଏବଂ ଧମକ କାରଣରୁ କ'ଣ କ'ଣ ସବୁ ଖୋଲିଲା ଆପଣ ଦେଖନ୍ତୁ। ସେ କହିଲେ, ମୁଁ ତାଙ୍କୁ ମନେ ରଖିଥାଉ, ସେ କହିଛନ୍ତି ନିଜେ, ସେଥିରେ ଆପଣ ଦେଖିବେ, ମୁଁ ଖୁସବୁ ଯାଦବଙ୍କୁ, ତାଙ୍କର ବ୍ୟକ୍ତିଗତ ପରିଚୟ ଅଛି, ତାଙ୍କର ଗୋଟେ ଅଲଗା ଅଛି, ସବୁ ଅଛି, ଖୁସବୁ ଯାଦବଙ୍କୁ ମୁଁ ଏଡିସନାଲ ପ୍ରାଇଭେଟ ସେକ୍ରେଟାରୀ କରିବାକୁ ଚାହୁଁଥିଲି। ଏଇଟା ତ ମୂର୍ଖାମି କଥା। କୌଣସି ମନ୍ତ୍ରୀ ନିଜ ପ୍ରାଇଭେଟ ସେକ୍ରେଟାରୀ କିମ୍ବା ଏଡିସନାଲ ସେକ୍ରେଟାରୀ କ୍ୟାଡର ବାହାରୁ ନେଇପାରିବେ ନାହିଁ। ଏ ବାଜପେୟୀ ସରକାରଙ୍କ ଅମଳରେ ଯିଏ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ, ସେ କ'ଣ ସେତିକି ଜାଣିନାହାନ୍ତି ଯେ additional secretary, additional private secretary, private secretary ଆଉ କେଉଁ ସେକ୍ରେଟାରୀ କେବଳ କ୍ୟାଡର ଭିତରୁ ଜଣେ ନେଇପାରିବ, ଅଲ୍ ଇଣ୍ଡିଆ କ୍ୟାଡର? ୟେର ଗେର ନଥୁ ଗେର କ'ଣ ମହିଳା ବୋଲି ନା କ'ଣ ନେବା ପାଇଁ କେମିତି ଚାହୁଁଥିଲେ, ଯୋଉଟା ହେଇପାରିବନି। ତାଙ୍କୁ ଅତି ବେଶୀରେ ସେ ଓଏସଡି କରିପାରିଥାନ୍ତେ। ଓଏସଡି କରିବାରେ କିଛି ବାଧା ନାହିଁ, ଯାହା କରିପାରିବେ। କିନ୍ତୁ ଇଏ ବାବୁ ଏତେ ଦୀର୍ଘ ଦିନର ଅଭିଜ୍ଞତା ଥିବା ସତ୍ତ୍ୱେ ଲେଖିଦେଲେ। କିଏ ଲେଖିଛି ମୁଁ ଜାଣେନି, ସେ ତ କଦାପି ଲେଖିନଥିବେ। ତାଙ୍କ ପାଇଁ ଯିଏ ଲେଖିଛନ୍ତି ତାଙ୍କୁ ସେ ବୁଡ଼େଇକି ମାରିଛନ୍ତି ଯେ ଜୁଏଲ ବାବୁ ଚାହୁଁଥିଲେ ଖୁସବୁ ଯାଦବଙ୍କୁ ଏଡିସନାଲ ପ୍ରାଇଭେଟ ସେକ୍ରେଟାରୀ କରିବେ, ଯାହା କଦାପି ସମ୍ଭବ ନୁହେଁ। ଏକ। ଦୁଇ, ସେ ନିଜେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିକି ସୁନ୍ଦରଗଡ଼ର ଜିଲ୍ଲାପାଳ, ସେ ବି ଜଣେ ଅଣ ଓଡ଼ିଆ ଥିଲେ, ତାଙ୍କୁ ନିଜର ପ୍ରାଇଭେଟ ସେକ୍ରେଟାରୀ କରିକି ନେଇଥିଲେ, ନିଜେ ଜିଦ୍ କରିକି ନେଇଥିଲେ। କିନ୍ତୁ ତାଙ୍କର ଖୁସବୁ ସାଙ୍ଗରେ କ'ଣ ପଡ଼ିଲାନି, ଅପଡ଼ ହେଇଗଲା, ଆପଣ ଭାବନ୍ତୁ। ପୁଣି ଚିଠି ଲେଖିଲେ, ଏକୁ ଆଗେ ନେଇଯାଆନ୍ତୁ, ଏ କାମ ଠିକ୍ ଭାବରେ କରୁନାହାନ୍ତି। ଅର୍ଥାତ୍ ସେ ଖୁସବୁଙ୍କର ବୋଲହାକ ମାନୁନଥିବେ ନା ଆଉ କ'ଣ? ଇଏ ଗୋଟିଏ ନା ନାହିଁ, ଯାହାକୁ ନିଜେ ବାଛିଥିଲେ। ଦେଖନ୍ତୁ, ସେ ଅଲ୍ ଇଣ୍ଡିଆ କ୍ୟାଡର, ସେ ଆଇଏଏସ୍ ଅଫିସର, ତାଙ୍କୁ ନେଇଯାଇପାରିବେ। କିନ୍ତୁ ଏର ଗେର ନେତୁଗେର ପୁଣି ଆହୁରି ଗୋଟେ ଜିନିଷ ଯେ ଖୁସବୁ ଯାଦବଙ୍କର ଶାରଦା ନାୟକଙ୍କ ସହିତ ସମ୍ପର୍କ କ'ଣ ଅଛି, ପଲିଟିକାଲ ସମ୍ପର୍କ କ'ଣ ଅଛି ନା ନାହିଁ, ତାଙ୍କ ମା ବିଜୁ ଜନତା ଦଳରେ ଥିଲେ କି ନାହିଁ, ଏଗୁଡ଼ା ତଦନ୍ତ ପରିସରକୁ ଆସିଯିବ ନା ଆପକୁ ଆପେ। ଅର୍ଥାତ୍ ଏ ଯେଉଁ ଚର୍ଚ୍ଚା ହେଉଛି ଶାରଦା ଏବଂ ଏ ନିଜେ ଜିତିବା ପାଇଁ ଶାରଦାଙ୍କ ସହିତ ଇଏ ହେଲେ ଇଏ ହେଇଥାଇ ପାରନ୍ତି ଯୋଗସୂତ୍ର, ଇଏ କଥାଟା ମଧ୍ୟ ଉଠୁଛି। ଆପଣ କାଟିବେ କାହାକୁ? ଗୋଟିଏ ପ୍ରତିକ୍ରିୟା କେତେ କେତେ ମଲ୍ଟିପ୍ଲାଏ ନମ୍ବର୍ସରେ ଆହୁରି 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 ରିଆକ୍ସନ୍ ଆରମ୍ଭ କରିଦେବ, କାଉଣ୍ଟର ରିଆକ୍ସନ୍ ସବୁ। ଏକ, ଆପଣ ଭାବନ୍ତୁ, ନିଜେ ଲେଖିଦେଲେ ସିଏ ମୋର ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ। ମନେ ରଖିଥାନ୍ତୁ, ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ କୋଉଠି ପାର୍ଲାମେଣ୍ଟକୁ ଯିବ କ'ଣ ପାଇଁ? ତ ଡିଷ୍ଟ୍ରିକ୍ଟ କଥା ବୁଝିବ ନା, ସଂସଦକୁ ଯିବ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ। ଏବଂ ପିଏସ୍ୟୁ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ବୈଠକରେ ଆମେ ଗୋଟେ ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ, ସେଟା ହେଉଛି ମହାନଦୀ କୋଲଫିଲ୍ଡର ଏମସିଏଲ୍ ବୈଠକ। ଏମସିଏଲ୍ ବୈଠକରେ ମନ୍ତ୍ରୀଙ୍କର ଜିଲ୍ଲା ପ୍ରତିନିଧି ଭାଗ ନେବେ ପିଏସ୍ୟୁରେ, ପିଏସ୍ୟୁ ମିଟିଂରେ, ପୁଣି ଏକଦମ ପାରାଲାଲ। ଅନ୍ୟ କେଉଁଠି ତଳେ ସେପଟେ ବସି ଯାଇଥିଲେ ବସି ଯାଇଥାନ୍ତେ। ଆପଣ କୌଣସି ମିଟିଂରେ ଆପଣ ଦେଖିଥିବେ ଯେ ଯେ ଏଙ୍କର ଯେ ପ୍ରାଇଭେଟ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ, ଯେଉଁଠି ପ୍ରଧାନମନ୍ତ୍ରୀ ବସିବେ ତାଙ୍କ ପାଖରେ ସେ ବସିବେ କୌଣସି ସମୀକ୍ଷା, ବଡ଼ ସମୀକ୍ଷା ବୈଠକରେ? ସେ ତାଙ୍କର ତ ଅଛି, ତାଙ୍କର ତ ପ୍ରିନ୍ସିପାଲ ସେକ୍ରେଟାରୀ। ଜଣେ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ ପିଏସ୍ୟୁ ବୈଠକକୁ କେମିତି ଯାଉଥିଲେ? କାହିଁକି ଯାଉଥିଲେ? ଏ ମୁଁ ଏମସିଏଲ୍ ନୁହଁ, ଯାହା ଶୁଣୁଛି ଅନ୍ୟ ପିଏସ୍ୟୁ ବୈଠକକୁ ଯାଇଛନ୍ତି, ରାଜ୍ୟ ବାହାରେ ଯେଉଁ ଯେଉଁ ବୈଠକକୁ ଯାଇଛନ୍ତି, ତାଙ୍କ ରାଜ୍ୟ ବାହାରେ କି କାମ? ଗୋଟେ ଜିଲ୍ଲା ପ୍ରତିନିଧିଙ୍କର ପାର୍ଲାମେଣ୍ଟରେ କି କାମ? ଆପଣ ସେ ଦେଖିବେ, ଗୋଟେ ଭିଡ଼ିଓ ଦେଖିବେ, ଏକଦମ ବଢ଼ିଆ ଗାଡ଼ି ଖୋଲି ଦେଉଛି ସେ ଯେଉଁ ସୁରକ୍ଷା କର୍ମଚାରୀ ଜଣକ ଖୋଲି ଦେଉଛି, ଏ ବାବୁଆଣୀ ଭିତରେ ପଶୁଛନ୍ତି। ଗୋଟେ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ ସଂସଦ ଭିତରକୁ ଯିବେ, ତାଙ୍କ ଭିତରକୁ ଗାଡ଼ି ଆସିବ, ଏ କଥାଟା ଜାଣିନଥିବେ ପିଏମ୍ଓ, ଜାଣିନଥିବେ ଏ କଥାଟା ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଜାଣିନଥିବେ। ଏବେ ଚିଠି ଯାଇଛି, ପାର୍ଲାମେଣ୍ଟକୁ ଯାଇଛି, ପିଏମ୍ଓକୁ ଯାଇଛି। ତେଣୁ ଗୋଟେ ସନ୍ଦେହ ହେଉଛି, ଖୁସବୁ ଯାଦବ ଗୋଟେ ସ୍ପାଇ କି? ଜଣେ ସ୍ପାଇ କି? ଜଣେ ସ୍ପାଇ କି? ଜଣେ ଜିଲ୍ଲା ପ୍ରତିନିଧି କୋଉ ହକରେ ଯିବେ? ଖାଲି କ'ଣ ହୋଇଯିବ? ତାପରେ ଏଙ୍କର ବିଜୁ ଜନତା ଦଳ ସହିତ କନେକ୍ସନ ଅଛି କି ନ ଅଛି, ଇଏ ନାହିଁ ବୋଲି ଗ୍ୟାରେଣ୍ଟି ଦେଇପାରିବେ କି ଜୁଏଲ ବାବୁ? ଧମକ ଦେଉଛନ୍ତି କ'ଣ ଆଇନ ଅଦାଲତ? କି ଆଇନ ଅଦାଲତ ଦେଖୁଛନ୍ତି ହୋ ଜୁଏଲ ଭାଇ? ଆହୁରି ବେଜିତ ହବାର ଅଛି ଯଦି ଅଦାଲତକୁ ଚାଲନ୍ତୁ। କହିଛି ନା, ଖୁଲ ଯା ସିମ୍ ସିମ୍, ଖୁଲ ଯା ସିମ୍ ସିମ୍, ଏମିତି ଖୋଲିବ। ଏକ ଆପଣ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ କୋଉଠୁ ଭାବିଲେ? ସେ ଭାରତୀୟ ଜନତା ପାର୍ଟିରେ କେବେ ଜଏନ୍ କଲେ? ଖୁସବୁ ଯାଦବ ଭାରତୀୟ ଜନତା ପାର୍ଟିରେ କେବେ ଜଏନ୍ କଲେ ଭାବନ୍ତୁ ଆପଣ, ତାକୁ ବୁଝିବା କଥା। ଜଣେ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭକୁ ଜିଲ୍ଲାପାଳ ମ୍ୟାଡ଼ାମ, ସେ ଡିଆଇଜି କହିବେ ମ୍ୟାଡ଼ାମ, ସମସ୍ତେ ଖାଲି ତ ମ୍ୟାଡ଼ାମ। ଆଉ କି ମ୍ୟାଡ଼ାମ, କି ମ୍ୟାଡ଼ାମ? ଔକାତଟା କ'ଣ ବୁଝିବା ଦରକାର ନା, ବୁଝିବା ଦରକାର ନା ନାହିଁ? ଏକ ଗୋଟେ ବର୍ଷରେ ତିନି ତିନିଟା ଗାଡ଼ି, ଆପଣ ସେ ଗାଡ଼ିର ନମ୍ବର ଦେଖିବେ, ଇଣ୍ଟରେଷ୍ଟିଂ। ଜଣେ ଜିଲ୍ଲା ପ୍ରତିନିଧି, ତାର ଗୋଟେ ସନ୍ଦେହ ଆସିବ, ଇଏ କ'ଣ କଟମନି ଆସିବ କି ନାହିଁ ମୋତେ କୁହନ୍ତୁ। ଆପଣ ଦେଖନ୍ତୁ, ଆମକୁ ଦେଖେଇ ଦେଉଛି ଆପଣଙ୍କୁ। ଏ ନମ୍ବରଟା ହେଉଛି 2251, 225। ସବୁ ତିନିଟା ଗାଡ଼ି ଦେଖିବେ, ବହୁତ ବଡ଼ ବଡ଼ ଗାଡ଼ି, ତା ନମ୍ବର ହେଉଛି 2251। ଦମ ଥିବ ଗୋଟେ କିଣିବେ ଜଣେ। ଅର୍ଥାତ୍ ଆହୁରି ସନ୍ଦେହ ହେଲା, ଏଇ ଯେଉଁ କଟ୍ ମନି, ପିସି ମନି, ଏବଂ ସେଥିପାଇଁ ସେ ଯାଆନ୍ତି, ତାଙ୍କୁ ନିଅନ୍ତି ଜୁଏଲ ବାବୁ ପିଏସ୍ୟୁ ମିଟିଂକୁ। ତାହେଲେ କାହିଁକି ଯିବେ? ତାଙ୍କର କ'ଣ ରୋଲ୍ ମ? ଆରେ ତାଙ୍କ ରାଜନୀତି କଥା ଦେଖିବେ, କୋଉଠି କ'ଣ ଗଲେ କର୍ମୀ କଥା ବୁଝିବେ। ଅଧିକାଂଶ ସମୟ ସେ କାହିଁକି ରହିବେ ଏଠି? ଜିଲ୍ଲା କଥା ନ ବୁଝିକି ଦିଲ୍ଲୀରେ କାହିଁକି ରହିବେ? ଜଣେ ଜିଲ୍ଲା ପ୍ରତିନିଧି ଯାଇକି ଦିଲ୍ଲୀରେ ରହିବ କି? ଖୋଲିବ ନା ନାହିଁ ପେଡ଼ି ମୋତେ କୁହନ୍ତୁ। ମୁଁ କେବେ କହିବି ନାହିଁ, ମୁଁ ଆରମ୍ଭରୁ କହିଦେଇଛି, ମୁଁ ହନି ଟ୍ରାପ୍ କଥା ଉଠେଇବି ନାହିଁ। ସେ ବୁଝିଥିବେ, ଯିଏ ବୁଝିଥିବ, ଜିଲ୍ଲାବାସୀ ବୁଝିଥିବେ, କ'ଣ ବୁଝିଥିବେ ନଥିବେ କିଛି ନାହିଁ। ଯିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଛନ୍ତି କି ନାହିଁ, ଯେମିତି କହିଦେଲେ ଯେ ପ୍ରକାଶ ପାସୱାନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସେମିତି କହିଦେବା କଥା ଯେ ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। କହିଦିଅନ୍ତୁ ନା, ଡିଫେଣ୍ଡ କରିବା ପାଇଁ କାହିଁକି ଆସିଲେ? ସୋସିଆଲ ମିଡ଼ିଆରେ ଯାହା ବାହାରିବ ତାକୁ କ'ଣ କେହି ପ୍ରତିକ୍ରିୟା ଦେବାକୁ ଯାଇକି ଧମକ ଦେବ କି? ହଁ, ଖୁସବୁ ଯାଦବ ଯଦି ଧମକ ଦେଇଥାନ୍ତେ କିଛି ବୁଝି ହେଉଥିଲା ତାଙ୍କ ପାଇଁ। ଇଏ ବାବୁ କୋଉଠି କ୍ରିୟା ପ୍ରତିକ୍ରିୟା କୋଉଠି? ଇଏ ପୁରା ନ୍ୟୁଟନଙ୍କର ଲକୁ ପୁରା ଏମିତି ନେଇକି ଫୋପାଡ଼ି ଦେଲେ। कहीं पे क्रिया, कहाँ पे ପ୍ରତିକ୍ରିୟା, ଏ ଅଜବ। ବୁଝିପାରୁଛନ୍ତି ତ? ଆସିବା, ଯେତେବେଳେ ମୁଁ ପାସୱାନ କଥାଟି କହିଲିଣି, ଇଏ ଆହୁରି ଜଘନ୍ୟ। ମାନେ ଦେଖ ହୋ କେତେ ରୂପ, ଜୁଏଲ ଭାଇଙ୍କର ରୂପ ଆଉ ଗୋଟେ ଦେଖନ୍ତୁ। 14 ତାରିଖରେ, ଅଗଷ୍ଟ 14 ତାରିଖରେ ଧରପଗଡ଼ ହେଲା ଏବଂ ପ୍ରାୟ 10-12 ଦିନ, 10 ଦିନ ପରେ ଇଏ ଆଉ ଗୋଟେ ସେକେଣ୍ଡ ସ୍ପଷ୍ଟୀକରଣ ଦେଲେ ଜୁଏଲ ବାବୁ, ସିଏ ଆମର କାର୍ଯ୍ୟକର୍ତ୍ତା। ଆରେ ସିଏ ଦଳରୁ ସସ୍ପେଣ୍ଡ ହେଇଯିବା ଜଣାପଡ଼ିଲା ଯେ ଦଳର ଜଣେ କାର୍ଯ୍ୟକର୍ତ୍ତା, ଠିକ ଅଛି ନା? ଏ ତ ନୂଆ କଥା କ'ଣ କହିଲେ?
ନହେଲେ ମନମୋହନ ବାବୁ ତାଙ୍କୁ କାହିଁକି ସସ୍ପେଣ୍ଡ କରିଥାନ୍ତେ ପ୍ରକାଶ ପାସୱାନକୁ? କିନ୍ତୁ ପ୍ରକାଶ ପାସୱାନଙ୍କର ସେ ଗୋଟେ ହିଷ୍ଟ୍ରି ସିଟର କି ନାହିଁ, ସେ କଥା ମଧ୍ୟ କହିଦେଉନାହାନ୍ତି। ନା ନା, ସେ ହିଷ୍ଟ୍ରି ସିଟର ନୁହେଁ, ସେ ଜୋଗ୍ରାଫି ସିଟର ନୁହନ୍ତି, ହିଷ୍ଟ୍ରି ସିଟର ନୁହନ୍ତି କି ସିଏ କିଛି ସିଟର ନୁହନ୍ତି, ଏକଥା କହିଦେଉନାହାନ୍ତି। ଏକ, ଯେତେବେଳେ ସେ କହୁଛନ୍ତି ଆଇନଟା ଠିକ ବାଟରେ ଯାଉ, ଟ୍ରାନ୍ସପରେଣ୍ଟ ହଉ ତଦନ୍ତ, ଯେତେବେଳେ ଏ କଥାଟା ଜୁଏଲ ବାବୁ କହୁଛନ୍ତି, ସେତେବେଳେ କେମିତି କହୁଛନ୍ତି ଯେ ସିଏ ହେଉଛନ୍ତି ମୋର ରିପ୍ରେଜେଣ୍ଟେଟିଭ, ମ୍ୟୁନିସିପାଲ କର୍ପୋରେସନ ରିପ୍ରେଜେଣ୍ଟେଟିଭ ମୋର? ୟାର ଅର୍ଥ ହେଲା ତଦନ୍ତକୁ ପ୍ରଭାବିତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି, ପ୍ରବଳ ଚେଷ୍ଟା କରିଛନ୍ତି। ଅର୍ଥାତ୍ ସେ ମୋ ଲୋକ, ଆଉ ଆଗାଉନି। ସେ ଲୋକଟା ଫେରାର ହେଇକି ବୁଲୁଛି, କୋଉଠି ରାଜନୈତିକ ଶରଣ ନେଇଥିବ, କହିଥିଲି ଆପଣଙ୍କୁ। କିନ୍ତୁ ତାକୁ ଡିଫେଣ୍ଡ କରିବା ପାଇଁ, ଏକୁ ତ ଡିଫେଣ୍ଡ କଲେ କାକୁ, ଖୁସବୁ ଯାଦବକୁ, ଶେଷରେ ପ୍ରକାଶ ପାସୱାନକୁ ବି ଡିଫେଣ୍ଡ କରିବା ପାଇଁ ବାହାରି ଆସିଲେ ଯେ ସେ ମୋ ରିପ୍ରେଜେଣ୍ଟେଟିଭ, ତାକୁ କିଛି ବନ୍ଧାଛନ୍ଦା କର ନାହିଁ। ଦୌଡ଼ିକି ପଳେଇ ଆସିଲେ ଦିଲ୍ଲୀରୁ, କାଳେ ପ୍ରକାଶଙ୍କୁ ଟାଣୁ ଟାଣୁ କାଳେ ଖୁସବୁଙ୍କୁ ଟାଣି ନେବେ। ଦେଖନ୍ତୁ, कहीं पे क्रिया कहाँ प्रतिक्रिया, खुल जा ସିମ୍ ସିମ୍। ଆପଣଙ୍କୁ ମୁଁ ଗୋଟେ ଦେଖେଇବି ଯେ ଗୋଟେ କନଫିଡେନ୍ସିଆଲ ରିପୋର୍ଟ, ଆପଣ ଭାବିଦିଅନ୍ତୁ ଯେ କନଫିଡେନ୍ସିଆଲ ରିପୋର୍ଟ, ସେଥିରେ ଏମିତି କଥା ଅଛି, ତାକୁ ପଢ଼ି ସାରିଲା ପରେ ମୋ ମୁଣ୍ଡ, ପ୍ରକାଶ ପାସୱାନ ଫୋନରେ କହିଦେଲେ ସବ୍ କଲେକ୍ଟର ଚନ୍ଦ୍ରକାନ୍ତ ମଲ୍ଲିକକୁ, ମୋତେ 3 ଦିନ ପାଇଁ ଗୋଟେ ଘର ଦେବ ତ, ରୁମ୍ ଦେବ ତ ସର୍କିଟ ହାଉସରେ। ସର୍କିଟ ହାଉସର ସତେ ଯେମିତି ସର୍କିଟ ହାଉସଟା ଫୋନ୍ କରିଦେଲେ ସବୁ ବୁକିଂ ହେଇଯାଏ। ଗୋଟେ ବଡ଼ ଅଜବ। କିଏ ତାର ହେଉଛି ଯେ ଚନ୍ଦ୍ରକାନ୍ତ ମଲ୍ଲିକ କହୁଛନ୍ତି, କିନ୍ତୁ ଚନ୍ଦ୍ରକାନ୍ତ ମଲ୍ଲିକ ଏଇ ବାବୁଙ୍କୁ କହିଥିଲେ ଯେ ମୋତେ ହ୍ୱାଟ୍ସଅପ୍ ମେସେଜ ଆସିଥିଲା, କିନ୍ତୁ ଏଇ ଯେଉଁ ରିପୋର୍ଟରେ ଅଛି, ଫୋନରେ ଚନ୍ଦ୍ରକାନ୍ତ ବାବୁଙ୍କୁ ପ୍ରକାଶ ପାସୱାନ କହିଲେ ଯେ ମୋର ରୁମ୍ ଦରକାର, ତାଙ୍କୁ 3 ଦିନ ପାଇଁ ଦିଆଗଲା। 3 ଦିନ ପାଇଁ ୱିଦାଉଟ୍ ଏନି ଆପ୍ଲିକେସନ୍, ବିନା ଆପ୍ଲିକେସନରେ ଦେଇପାରିବେ। ମୁଁ କାଲି କହିବି, ଦେଇଦେବେ କେଉଁଠି ନେଇକି? ଆଜ୍ଞା, ମୁଁ ଯାଉଛି, ଦୁଇଟା ରୁମ୍ ରଖିବେ ତ, ହେଇଯିବ କି? କାହିଁକି ଚନ୍ଦ୍ରକାନ୍ତ ମଲ୍ଲିକକୁ ବରଦାସ୍ତ କରିଛନ୍ତି ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର? ମୁଁ ତ ଏଇ ପ୍ରଶ୍ନଟା ବାର ଆଗରୁ କହୁଛି, ଏବେ ବି କହୁଛି। ଫାର୍ଷ୍ଟ ତାଙ୍କୁ ମାର୍ଚିଂ ଅର୍ଡର ଦେଇଦେବା କଥା, ତାପରେ ଦେଇ ତ ଦେଲ ବାବୁ, ଏତେ ଦିନ ରହିବେ, ଅପରାଧୀମାନେ ଆସିକି ରହିବେ। ମୁଁ ପୁଣି କହୁଛି, ସେ ଲେଖା ଅଛି ସେ ଇଏରେ, ଅମୁକ ହେଇଛି, ଖୁସବୁ ସେଠିକି ଯାଇଥିଲେ କି ନାହିଁ, ଏ ତ ପ୍ରଥମ ପ୍ରଶ୍ନ। ଦାର୍ଜିଲିଂରେ ଯାଇକି କ'ଣ କରୁଥିଲେ? ତ ଇଏ ଯେତେ ପ୍ରଶ୍ନ ଆସୁଛି, ଯଦି ସ୍ପଷ୍ଟୀକରଣ ଏତେ ଦେବାକୁ ଆଗ୍ରହୀ ଜୁଏଲ ବାବୁ, ଜୁଏଲ ଭାଇ, ତାହେଲେ ଏ ବିଷୟରେ ସ୍ପଷ୍ଟୀକରଣ ଦେଉନାହାନ୍ତି। ତାଙ୍କର ବ୍ୟକ୍ତିଗତ ଇଏ ଅଛି, ସମ୍ମାନ ଅଛି, ସବୁ ଅଛି। କାହାର? ଖୁସବୁଙ୍କର। ସେ ନିଜେ ନିଜର ପରିଚୟ, ଏକଥା ସତ। ସିଏ ଯଦି ନିଜର ପରିଚୟ, ତାହେଲେ ଆପଣଙ୍କର କାହିଁକି, ଆପଣଙ୍କୁ କାହିଁକି ବାଧୁଥିଲା ଦେବା ପାଇଁ? ଏବଂ ଧମକ କାହିଁକି ଦଉନ୍ତି ଆଜ୍ଞା? କ'ଣ ପାଇଁ ଧମକ ଦଉଥିଲେ? କ'ଣ ପାଇଁ ଧମକ ଦଉଛନ୍ତି ଆପଣ? ମନ୍ତ୍ରୀ ବୋଲି ନା କ'ଣ? ଯଦି ଅର୍ଜୁନ ମୁଣ୍ଡା ହାରି ନଥାନ୍ତେ, ଆପଣ ମନ୍ତ୍ରୀ ବି ହେଇନଥାନ୍ତେ। ସେ ହାରିଯିବାକୁ ଆପଣ ମନ୍ତ୍ରୀ ହେଲେ। କିନ୍ତୁ ତିନି ଚାରିଟି ଜିନିଷ ସ୍ପଷ୍ଟ କରିଦେବା କଥା। ଅନେକ ଜିନିଷ ଆପଣ ଦେଖନ୍ତୁ, ଅନେକ ଜିନିଷ। ଏକ ତ ସିଏ ଏଡିସନାଲ ପ୍ରାଇଭେଟ ସେକ୍ରେଟାରୀ ନିଏ ବୋଲି କହୁଛନ୍ତି। ଆମେ ଦୁଇଟି ଜିନିଷ ଦେଖେଇ ଦେଇକି ଏକୁ ଇଏ କରିବୁ। ସିଏ ନିଜେ ତାଙ୍କ ଜନ୍ମଦିନ ଯେଉଁ ପୋଷ୍ଟ କରିଛନ୍ତି, ସେଥିରେ ଲେଖିଛନ୍ତି, ମୁଁ ହେଉଛି ଏଡିସନାଲ ପ୍ରାଇଭେଟ ସେକ୍ରେଟାରୀ, ମୁଁ ଗୀତ ଫିତ ବି ଗାଏ। ଆପଣ ତାକୁ ବି ଦେଖନ୍ତୁ। କାହାକୁ ଧମକ ଦେଉଛନ୍ତି ଜୁଏଲ ଭାଇ? ତାଙ୍କର ଟୁର୍ ପ୍ରୋଗ୍ରାମ ଦେଖନ୍ତୁ, ଇନିସିଆଲ ଇଏରେ ଲେଖା ଅଛି ଏଡିସନାଲ ପ୍ରାଇଭେଟ ସେକ୍ରେଟାରୀ। ଏଟା ତାଙ୍କରି ଅଫିସରୁ ଆସିଛି, ଜୁଏଲ ଭାଇଙ୍କ ଅଫିସରୁ। ୟା ପରେ ବି ସେ କହୁଛନ୍ତି ସେ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ। ଜାଣିପାରିନଥିଲେ, ରାତି 1 ବେଳେ ଦେଲାବେଳେ ଆଉ କ'ଣ ସବୁ ଜିନିଷ ଜାଣିପାରିବେ କି? ଭୁଲି ଯାଇଥିବେ, କାହାକୁ ଯାହାକୁ କହିଥିବେ ସିଏ ୟାଙ୍କୁ ଫସେଇ ଦେଇଥିବ। ମୁଁ ୟା ଭାବୁଛି, ସେ ତ ନିଜେ ଇଏ କରିନଥିବେ, ଯାହାକୁ ଦେଇଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯିଏ ହ୍ୟାଣ୍ଡେଲ କରୁଛନ୍ତି, ଡୁବେଇ ଦେଇଛନ୍ତି ଦୁଇ ଜଣଙ୍କୁ ଏକା ସାଙ୍ଗରେ। हम तो डूबेंगे सनम, तेरे साथ ही डूबेंगे। ଏଇ ହେଉଛି ଜୁଏଲ ଭାଇଙ୍କ ଫଣ୍ଡା। ଆଉ ଏବେ ଦେଖନ୍ତୁ ରମେଶ ଅଗ୍ରୱାଲଙ୍କର ଗୋଟିଏ, ଯିଏ ଜୁଏଲ ହଟାଓ, ଭାରତୀୟ ଜନତା ପାର୍ଟି ବଞ୍ଚାଅ। ଏ ପ୍ରକାର ଆରମ୍ଭ ହେଇଗଲାଣି ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ଜିଲ୍ଲା ସାରା ରାଉରକେଲା ସାରା ଏ ପ୍ରକାର ଯେଉଁ ଆରମ୍ଭ ହେଇଛି, ଜଣକୁ ଡିଫେଣ୍ଡ କରିବାକୁ ଯାଇକି ନିଜକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି। କ'ଣ ହେବ ମୋର? ମୁଁ ଯେତିକି ଦିନ MLA ରହିଲି, MP ହେଲି, ମନ୍ତ୍ରୀ ହେଲି, ଆଉ ମୋର କ'ଣ ହେବ? କିନ୍ତୁ ଯେଉଁ ଦୁଇ ତିନିଟି ଜିନିଷ ମୁଁ କହିଲି, ସେ ନିଜେ ମାନିଛନ୍ତି। ଆଡିସନାଲ ପ୍ରାଇଭେଟ ସେକ୍ରେଟାରୀ ଖୁସବୁ ଯାଦବ ସୋସିଆଲ ମିଡ଼ିଆରେ ଏକ ଟୁର୍ ପ୍ରୋଗ୍ରାମରେ ଅଛି ଏଡିସନାଲ ପ୍ରାଇଭେଟ ସେକ୍ରେଟାରୀ। ୟା ଉପରେ କିଛି ସ୍ପଷ୍ଟୀକରଣ? ତିନି, ବିଜୁ ଜନତା ଦଳ ସହିତ କିଛି କନେକ୍ସନ ଅଛି କି ନାହିଁ, ଏଇଟା କ୍ଲାରିଫାଇଡ୍ ହେବା ନିହାତି ଜରୁରୀ। ଚାରି, କେଉଁ କାପାସିଟିରେ ଜଣେ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ବାରମ୍ବାର ଯିବେ ପାର୍ଲାମେଣ୍ଟକୁ? ସେ ସ୍ପାଏ ନା ନୁହନ୍ତି? ତଦନ୍ତ ହେବା ଆବଶ୍ୟକ କି ନାହିଁ? ତଦନ୍ତ ହେବା ଆବଶ୍ୟକ ଯେ ଯେଉଁ ସମୟରେ ଅପରାଧୀମାନେ ରହୁଥିଲେ ସର୍କିଟ ହାଉସରେ, ସେହି ସମୟ ଭିତରେ କୌଣସି ଦିନ ଖୁସବୁ ଯାଇଥିଲେ କି ନାହିଁ? କେଉଁ କାପାସିଟିରେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କମ୍ପାନୀ ଯେଉଁଗୁଡ଼ିକ ଅଛି ଅଣ୍ଡରଟେକିଂସର, ତା ବୈଠକରେ ଯୋଗ ଦେଉଥିଲେ ଏବଂ ପାରାଲାଲ ବସୁଥିଲେ ମନ୍ତ୍ରୀଙ୍କ ସହିତ? ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟର ପ୍ରୋଟୋକଲଟି କ'ଣ, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। ଶେଷରେ ତଦନ୍ତକୁ ପ୍ରଭାବିତ କରିବା ପାଇଁ ଜୁଏଲ ଓରାମ ଘଟଣାର ଏତେ ଦିନ ପରେ ପ୍ରକାଶ ପାସୱାନ ମୋର ରିପ୍ରେଜେଣ୍ଟେଟିଭ, ସିଏ ତ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ, ଏଟା ମ୍ୟୁନିସିପାଲ କାଉନସିଲ ରିପ୍ରେଜେଣ୍ଟେଟିଭ କହିକି ତଦନ୍ତକୁ ପ୍ରଭାବିତ କରିବାକୁ ଚେଷ୍ଟା କରିନାହାନ୍ତି କି? ଏବଂ ଆଉ ଗୋଟିଏ କଥା ଯେ ପୁରା ଜିଲ୍ଲା ପ୍ରଶାସନରେ ଆମୂଳଚୂଳ ପରିବର୍ତ୍ତନ କେବେ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ସବୁକିଛି ଡୁବିଯିବା ପରେ ନିଷ୍ପତ୍ତି ନେବେ କି? ଏ ତମାମ ପ୍ରଶ୍ନ ମୋର ସରକାରଙ୍କୁ, ଜୁଏଲ ବାବୁଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଶେଷତଃ ସୁନ୍ଦରଗଡ଼ବାସୀଙ୍କୁ। ସେମାନେ ମତ ରଖିବେ, ଜୁଏଲ ଭାଇ ଜଣେ ମହିଳାଙ୍କ ପାଇଁ ବଡ଼ ବିପଦ, ବିବାଦ ଏବଂ ଲଜ୍ଜାଜନକ ପରିସ୍ଥିତିକୁ ଆମନ୍ତ୍ରଣ କରିନାହାନ୍ତି କି? ଏ ଥିଲା ଆଜିର ଗୁମାର କଥା। ଆପଣମାନେ ୟା ଉପରେ ମତାମତ ରଖିବେ ଏବଂ ଆସନ୍ତାକାଲି ପାଇଁ ମୁଁ ଗୋଟେ ଜବରଦସ୍ତ ମୁଁ କହିଥିଲି ନା, ଯେଉଁଠି ରାଜ୍ୟ ସ୍ୱାର୍ଥ ବ୍ୟାହତ ହେବ ବୋଲି ମୁଁ ଜାଣିବି, ମୋର ହୃଦବୋଧ ହେବ, ମୁଁ ସେ ପ୍ରସଙ୍ଗକୁ ଆପଣମାନଙ୍କ ସମ୍ମୁଖକୁ ଆଣିବି ଏବଂ ବିରୋଧ କରିବି। କାଲିକୁ ଅପେକ୍ଷା କରନ୍ତୁ। କିନ୍ତୁ ସାହାଯ୍ୟ, ସହଯୋଗ, ସଦିଚ୍ଛା ଆପଣଙ୍କୁ ମୁଁ ବିନମ୍ର ଅନୁରୋଧ କରିବି। ଅଧିକରୁ ଅଧିକ ସଂଖ୍ୟାରେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର ଅଧିକ ପରିମାଣ ଅଧିକ ଅଧିକ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଭଲରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।